Hello guys, welcome to another video of DFS series and ଏହି ଭିଡ଼ିଓରେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବାକୁ ପାଇବେ about world. So without wasting of any time, let's start the video. Guys, ଆପଣମାନେ କେବେ ନୋଟିସ୍ କରିଛନ୍ତି କି ଯଦି ଆପଣଙ୍କୁ କେବେ ବି ବହୁତ ହାପି ଫିଲ୍ ହୋଇଥାଏ ଆଣ୍ଡ ଏହି ବିହେଭିୟରକୁ ଶୋ କରୁଛନ୍ତି in front of that people ଯେଉଁମାନେ କି ଆପଣଙ୍କୁ ପସନ୍ଦ କରୁନାହାନ୍ତି, ତାହେଲେ ସେହି ସମୟରେ ଆପଣଙ୍କ ବ୍ରେନରେ ଟକ୍ସିକ୍ ରିଲିଜ୍ ହେବା ସହ ଯେଉଁମାନେ ଆପଣମାନଙ୍କୁ ପସନ୍ଦ କରନ୍ତିନି, ସେମାନଙ୍କୁ ଡିପ୍ରେସ୍ ଫିଲ୍ ହୋଇଥାଏ। ଆକର୍ଡିଂ ଟୁ ରିସର୍ଚ୍ଚ, ଖୁସିରେ ରହିବାକୁ ହେଲେ, ହାପି ଫିଲ୍ କରିବା ପାଇଁ ହେଲେ ଯେକୌଣସି କାମର ପ୍ରୋସେସ୍ ଟାଇମ୍ରେ ହିଁ ରିଏଲ୍ ହାପିନେସ୍ ମିଳିଥାଏ, ନା କି ଯେତେବେଳେ ସେହି ୱାର୍କ ବା ଟାସ୍କକୁ ପୁରା କମ୍ପ୍ଲିଟ୍ ହେଲା ପରେ। ସିମ୍ପଲ୍ ୱାର୍ଡ଼ରେ କହିବାକୁ ଗଲେ ଗାଇସ୍, ଆପଣମାନେ ଯେଉଁଥିରେ ହାପିନେସ୍ ଫିଲ୍ କରିବାକୁ ଟ୍ରାଏ କରନ୍ତି, ସେତେବେଳେ ହିଁ ଆପଣ ହାପିଏଷ୍ଟ ପର୍ସନ୍ ହେଇଯାଇଥାନ୍ତି, ନା କି ଶୋ ଅଫ୍ କରିବା ମ୍ୟାଣ୍ଡେଟାରୀ ହୋଇଥାଏ due to outside, because of ଆପଣମାନଙ୍କର ଖୁସି ଆପଣମାନଙ୍କର ନିଜ ଭିତରେ ହିଁ ସବୁବେଳେ ଲୁଚିକି ରହିଥାଏ। ଡେଫିନେଟଲି ଗାଇସ୍, ଆପଣମାନେ ନୋଟିସ୍ କରିଥିବେ, ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲିସ୍, ରିଲେଟିଭ୍ କିମ୍ବା କ୍ରସ୍ ମାନଙ୍କ ମଧ୍ୟରେ ଯେତେବେଳେ ବି କୌଣସି ପିପୁଲର ଗୋଟିଏ ପର୍ଟିକୁଲାର ଟପିକ୍ ଉପରେ ବହୁତ ଡିପଲି କନଭରସେସନ୍ ଷ୍ଟାର୍ଟ କରୁଛି, that means ସେହି ପର୍ସନକୁ ଷ୍ଟ୍ରେସ୍ ଫ୍ରି ହେବା ସହ ହାପିଏଷ୍ଟ ପର୍ସନ୍ ମଧ୍ୟ କୁହାଯାଇପାରିବ। ଫ୍ରେଣ୍ଡ, ଆପଣମାନେ କେବେ ନା କେବେ ତ ଡେ ଡ୍ରିମିଂ ଫିଲ୍ କରିଥିବେ, ବଟ୍ ଆପଣମାନେ ଜାଣିଥାନ୍ତି କି ସାଇକୋଲୋଜିଷ୍ଟ ମାନଙ୍କ ଅନୁସାରେ ଡେ ଡ୍ରିମିଂ କରିବା ଦ୍ୱାରା ହେଲ୍ଥ ସହ ଆମର ବ୍ରେନ୍ର ମାଇଣ୍ଡ ସେଟ୍ ଉପରେ ବହୁତ ଭଲ ପ୍ରଭାବ ପକାଇଥାଏ, ଯାହାଦ୍ୱାରା କୌଣସି ପର୍ସନ୍ କ୍ରିଏଟିଭ୍ ହେବା ସହ ସାର୍ପ ମାଇଣ୍ଡେଡ୍ ହେଇଥାଏ। ବଟ୍ କିଛି କନ୍ସ ବି ଅଛି ଡେ ଡ୍ରିମିଂର, ଯାହାକି ହେଉଛି ଓଭର ରିଆକ୍ଟ ଆଣ୍ଡ ଡିପ୍ରେସନ୍। ଆପଣମାନଙ୍କ ସର୍କଲରେ ଡେଫିନେଟଲି ଏମିତି ପର୍ସନ୍ ଥିବେ ଯିଏକି ବହୁତ ହସୁଥିବେ। I mean, ଯେତେ ବି ସିରିୟସ୍ ଥିଲେ ବି ବହୁତ ହସିଥାନ୍ତି। ଜେନେରାଲି ଏହି ପର୍ସନ୍ ମାନେ ନିଜର ପାଷ୍ଟ ଲାଇଫ୍ ସିଚୁଏସନରେ ବହୁତ ସାରା ଇମୋସନାଲ ପେନ୍କୁ ଫେସ୍ କରିକି ଆସିଥାନ୍ତି ଇନସାଇଡ଼ରେ, ସେଥିପାଇଁ ସେମାନେ ବହୁତ ହସିଥାନ୍ତି। ଗାଇଜ୍, ଯଦି ଏହି ଟାଇପ୍ର ପର୍ସନ୍ ଆପଣମାନଙ୍କ ସର୍କଲରେ ଥିବେ, ଦେନ୍ ଡେଫିନେଟଲି କମେଣ୍ଟ କରିବେ। ଗାଇଜ୍, ଯେତେ ବି ଟେନସନରେ ଥିଲେ ମଧ୍ୟ ଯଦି ଆପଣମାନେ ଅରେଞ୍ଜ ଆଣ୍ଡ ବନାନା ଖାଇଥାନ୍ତି, ସେତେବେଳେ ଆପଣଙ୍କୁ ବହୁତ ହାପି ଫିଲ୍ ହେବ, because of according to research, banana ବା କଦଳୀ ଆମ ବଡିରେ ସେରୋଟୋନିନ୍ ରିଲିଜ୍ କରିଥାଏ, ଯାହାକି ହେଲ୍ପ କରିଥାଏ କୌଣସି ଟାସ୍କ ବା ୱାର୍କକୁ ପୁସ୍ କରିଥାଏ ଫର୍ the production. Guys, ଆପଣମାନଙ୍କ ମଧ୍ୟରେ ବହୁତ ପର୍ସନ୍ ଥିବେ ଯିଏକି ଅଲରେଡ଼ି ଡିପ୍ରେସନରେ ଥିବେ ଆଣ୍ଡ ଜାଣି ବି ଥିବେ କି ସେମାନେ ଡିପ୍ରେସନରେ ସଫର କରୁଛନ୍ତି ବୋଲି। ବଟ୍ ଆପଣମାନେ ଜାଣିଛନ୍ତି କି ହାଇ ଲେଭେଲ ଡିପ୍ରେସନରେ ରହିବା ଦ୍ୱାରା ବହୁତ ମେଜର ରୋଗର ଶିକାର ହୋଇପାରନ୍ତି, like diabetes, heart disease and other mental health problem. So guys, I request to all of you, keep happy and always try to ignore the anxiety and depression. Inactive men ମାନେ ମ୍ୟାକ୍ସିମମ୍ ଟାଇମ୍ରେ ଡିପ୍ରେସନର ଶିକାର ହୋଇଥାନ୍ତି, because of mostly ପୁରୁଷମାନେ ତାଙ୍କର ହେଲ୍ଥକୁ କେୟାର କରିନଥାନ୍ତି, ଯାହାଦ୍ୱାରା ବଡିକୁ ଭଲ ନ୍ୟୁଟ୍ରିସନ୍ ନ ମିଳିବା ଦ୍ୱାରା ସେମାନେ ଅତି ସହଜରେ ଏନଜାଇଟି ଆଣ୍ଡ ଡିପ୍ରେସନର ଶିକାର ହୋଇଯାଇଥାନ୍ତି। ସେଥିପାଇଁ ରିସର୍ଚ୍ଚ କହୁଛି କି ସମସ୍ତେ ଫିଜିକାଲ ଆକ୍ଟିଭିଟି କରିବା ସହ ନିଜ ହେଲ୍ଥର କେୟାର ନେବା ବହୁତ ଜରୁରୀ, ସ୍ପେସିଆଲି ମେନ୍ ମାନେ। ଗାଇଜ୍, ଆପଣମାନଙ୍କ ମଧ୍ୟରୁ ବହୁତ ପର୍ସନ୍ ଥିବେ ଯିଏକି ଏକ୍ସରସାଇଜ କରିବା ସହ ନିଜ ହେଲ୍ଥ ଉପରେ ବହୁତ କନସିଷ୍ଟେନ୍ସଲି ଧ୍ୟାନ ଦେଇଥାନ୍ତି। ବଟ୍ ଆପଣମାନେ ଜାଣିଛନ୍ତି କି ଏକ୍ସରସାଇଜ କଲେ କେବଳ ଆମ body and mental health strong ହେବା ସହ ଲାଇଫରେ କିଛି ଆଚିଭ୍ କରିବା ଆଣ୍ଡ ନିଜର ଗୋଲ୍ ଆଣ୍ଡ ସକ୍ସେସକୁ ପାଇବାକୁ ବହୁତ କ୍ୱାଣ୍ଟିଟିରେ ହେଲ୍ପ କରିଥାଏ। ଆମର ହୋଲ୍ ୱାର୍ଲଡରେ ସବୁ କିଛି ଏକ୍ସପ୍ରେସନ୍ କରିବାରେ ଭେରାଇଟି ଟାଇପ୍ର ୟୁନିଭର୍ସାଲ ସାଇନ୍ ଅଛି। ଲାଇକ୍ ଆମ ଇଣ୍ଡିଆରେ କୌଣସି ପର୍ସନ୍ ରେସପେକ୍ଟ ଦେବାକୁ ହେଲେ ନମସ୍କାର କରିଥାନ୍ତି। ସେହିପରି ଚାଇନାର ଲୋକମାନେ ନିଜର ମୁଣ୍ଡକୁ ନୁଆଇଥାନ୍ତି while respect each other. But overall ୱାର୍ଲଡରେ ହସିବାକୁ କୌଣସି ୟୁନିଭର୍ସାଲ ସାଇନ୍ରେ ରଖାଯାଇ ନାହିଁ, because of ଆମେ ଯେତେ ବି ହ୍ୟୁମାନ୍ ମାନେ ଅଛେ, ସମସ୍ତଙ୍କର ହସିବାର ଷ୍ଟାଇଲ୍ ବା ଫେସିଆଲ ଏକ୍ସପ୍ରେସନ୍ ବହୁତ ସିମିଲାର ହୋଇଥାଏ। ସୋ ଗାଇସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ଡେଫିନେଟଲି ଲାଇକ୍ କରିବେ ଆଣ୍ଡ ତା ସହ ସେୟାର ବି କରିବେ। ଯଦି ଆପଣମାନଙ୍କ ପାଖରେ କିଛି ସଜେସନ୍ ଅଛି କି ଆପଣମାନେ କେଉଁ ଟାଇପ୍ର ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି, ଦେନ୍ ନିଶ୍ଚିତ ଭାବରେ କମେଣ୍ଟ କରିବେ and please subscribe this channel, because of ଏହି ଚ୍ୟାନେଲରେ ଆପଣମାନଙ୍କୁ ନଲେଜଫୁଲ୍ କଣ୍ଟେଣ୍ଟ ମିଳିବ। Keep support and thank you very much.
Check the mic and make sure it sound right, boy.